ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ଓଡ଼ିଆ ସାହିତ୍ୟ କଥାର ଚତୁର୍ଥ ଭାଗକୁ ପଢ଼ିବା। ଆସ ପୂର୍ବ ପାଠର ଆଲୋଚନା କରିବା। ପୂର୍ବ କାଳାଂଶରେ ପଢ଼ିଥିଲେ ବଳରାମ ଦାସଙ୍କ କୃତିତ୍ୱ ତଥା ଲକ୍ଷ୍ମୀ ପୁରାଣ କିପରି ଓଡ଼ିଆମାନଙ୍କର ଏକାନ୍ତ ନିଜର ସେ ବିଷୟରେ ମଧ୍ୟ ପଠନ କରିଥିଲେ। ତତ୍ପରେ ଅତିବଡ଼ି ସମ୍ମାନରେ ଭୂଷିତ ହୋଇଥିବା ଜଗନ୍ନାଥ ଦାସଙ୍କର ସାରସ୍ୱତ କୃତିଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ କିପରି ଓଡ଼ିଆମାନଙ୍କର ଜୀବନବେଦ ହୋଇଥିଲା ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଅନନ୍ତରମ ଯଶୋବନ୍ତ ଦାସଙ୍କର କୃତିତ୍ୱ ଉପରେ ମଧ୍ୟ ଆଲୋଚନା କରିଥିଲେ। ତତ୍ପରେ ଅଚ୍ୟୁତାନନ୍ଦ ଦାସ ତଥା ଶିଶୁ ଅନନ୍ତ ଦାସଙ୍କର କୃତିତ୍ୱ ଉପରେ ପଢ଼ିଥିଲେ। ପିଲାମାନେ, ଆଜି ଆସ ଷଷ୍ଠ ପାରାଟିକୁ ପଢ଼ିବା। ତୁମେମାନେ ବହି ଦେଖ। ସାରଳା ଦାସ ଓଡ଼ିଆ ଭାଷାରେ ପ୍ରଥମେ ଶକ୍ତି ପରୀକ୍ଷା କରିଥିଲେ। ସେ ଓଡ଼ିଆ ସାହିତ୍ୟର ଯେଉଁ ଭିତ୍ତି ସ୍ଥାପନ କରିଗଲେ, ତାହାରି ଉପରେ ପଞ୍ଚସଖାଏ ଓଡ଼ିଆ ସାହିତ୍ୟର ନାନା ସୁଦୃଶ୍ୟ ବୃକ୍ଷ ରୋପଣ କଲେ। ସେମାନେ ପୁରାଣ, ଗୀତା ସଂହିତା, ଭଜନ ଓ ଜଣାଣ ଆଦି ରଚନା କଲେ। ତେଣୁ ପଞ୍ଚସଖାଏ ହୋଇଗଲେ ଓଡ଼ିଆ ଜାତିର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର। ସେମାନେ ଶ୍ରୀଜଗନ୍ନାଥଙ୍କୁ ଇଷ୍ଟଦେବ ଭାବରେ ଗ୍ରହଣ କଲେ। ଧର୍ମଗତ ସଂକୀର୍ଣ୍ଣତାକୁ ସେମାନେ ଅତିକ୍ରମ କରିଗଲେ। ସେମାନେ ପୁଣି ହେଲେ ସାମାଜିକ ବିପ୍ଳବୀ। ଉଚ୍ଚ ଜାତି ଓ ନିମ୍ନ ଜାତି ଭିତରେ ସେମାନେ ଏକତ୍ୱ ସ୍ଥାପନ କଲେ। ସାରଳା ଦାସଙ୍କ ସମକାଳରୁ ବଚ୍ଛା ଦାସଙ୍କ କଳସା ଚଉତିଶା ଓ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ପର୍ଯ୍ୟନ୍ତ ଯେଉଁ କୋଇଲି କବିତା ପ୍ରଭାବ ବିସ୍ତାର କରିଆସିଥିଲା, ତାହା ମଧ୍ୟ ପଞ୍ଚସଖାଙ୍କୁ ଅନୁପ୍ରାଣିତ କରିଛି। ତେଣୁ ଜଗନ୍ନାଥ ଦାସ କେଶବ କୋଇଲିର ଟୀକା ରଚନା କରିଅଛନ୍ତି ଅର୍ଥ କୋଇଲି କବିତାରେ। ବଚ୍ଛା ଦାସଙ୍କ ଚଉତିଶା ହିଁ ସେମାନଙ୍କୁ ନାନା ଚଉତିଶା ରଚନା କରିବାକୁ ପ୍ରେରଣା ଦେଇଛି। ବଳରାମ ଦାସଙ୍କ କାନ୍ତ କୋଇଲି ମଧ୍ୟ ଉଲ୍ଲେଖଯୋଗ୍ୟ। ପଞ୍ଚସଖାଙ୍କ ସମୟରୁ ଓଡ଼ିଶାର ରାଜନୀତିରେ ଦେଖାଦେଲା ଅବକ୍ଷୟ। ପ୍ରତାପରୁଦ୍ର ଦେବଙ୍କ ସମୟରେ ଦକ୍ଷିଣର ବିଜୟନଗର ରାଜା କୃଷ୍ଣଦେବ ରାୟ ଓଡ଼ିଶା ଆକ୍ରମଣ କଲେ। ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳକୁ ଅଧିକାର କରିନେଲେ। ଉତ୍ତରରେ ମଧ୍ୟ ମୁସଲମାନମାନେ ଓଡ଼ିଶାକୁ ଆକ୍ରମଣ କଲେ। 1540 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବଙ୍କ ଦେହାନ୍ତ ପରେ ତାଙ୍କ ଦୁଇ ପୁଅଙ୍କୁ ହତ୍ୟା କରି ଗୋବିନ୍ଦ ବିଦ୍ୟାଧର ଓଡ଼ିଶାର ରାଜା ହେଲେ। ପୁଣି ମୁକୁନ୍ଦ ଦେବ 1560 ଖ୍ରୀଷ୍ଟାବ୍ଦରେ ଭୋଇ ବଂଶର ଶେଷ ରାଜାଙ୍କୁ ଗାଦିଚ୍ୟୁତ କରି ଓଡ଼ିଶାର ଗଜପତି ହେଲେ। ଦିଲ୍ଲୀର ବାଦଶାହ ଆକବରଙ୍କ ସହିତ ତାଙ୍କର ମିତ୍ରତା ଥିଲା। ମାତ୍ର ବଙ୍ଗଳାର ନବାବଙ୍କ ସେନାପତି କଳାପାହାଡ଼ ଦ୍ୱାରା ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ଓଡ଼ିଶା ଏଇଠାରୁ ହେଲା ପରାଧୀନ। ପ୍ରଥମେ ଆଫଗାନ ମୁସଲମାନ ଓଡ଼ିଶାକୁ ଶାସନ କଲେ, ପରେ ମୋଗଲ ଶାସନ ପ୍ରତିଷ୍ଠା ଲାଭ କଲା। ତତ୍ପରେ ମରହଟ୍ଟା ଓ ଶେଷରେ 1803ରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ। ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଓଡ଼ିଶା କ୍ରମେ ଖଣ୍ଡ ଖଣ୍ଡ ହୋଇଗଲା। ବିଶାଳ ଓଡ଼ିଶାର ଗୌରବ ଆଉ ରହିଲା ନାହିଁ। ଛୋଟ ଛୋଟ ରାଜ୍ୟର ରାଜା ହୋଇ ନିଜ ନିଜକୁ ସର୍ବେସର୍ବା ମନେ କଲେ। ଗୋଟିଏ ଲେଖାଏଁ ଦରବାର ପ୍ରତିଷ୍ଠା କରି ସେଠାରେ ରାଜସଭାର ସପ୍ତାଙ୍ଗ ମଧ୍ୟରେ କବିମାନଙ୍କୁ ସ୍ଥାନ ଦେଲେ। କବିମାନେ ରାଜାମାନଙ୍କୁ ସ୍ତୁତି ସ୍ତବ କଲେ ଓ ରାଜାଙ୍କ ବିଳାସ ପାଇଁ କାବ୍ୟ ଲେଖିଲେ। ସାରଳା ଦାସ ଓ ପଞ୍ଚସଖାଏ ଯେଉଁ କାବ୍ୟଧାରା ସୃଷ୍ଟି କରିଥିଲେ, ତାହା ଆଉ ମିଳିଲା ନାହିଁ। ତଥାପି ଏହି ଧାରାରେ ଯେଉଁମାନେ ଗ୍ରନ୍ଥ ରଚନା କରିଥିଲେ, ସେମାନଙ୍କ ମଧ୍ୟରେ ଶରଣ ଦାସ, ନାରାୟଣ ଦାସ, ବାଲିଙ୍ଗା ଦାସ, ଦିବାକର ଦାସ, ଚୈତନ୍ୟ ଦାସ, ହାଡ଼ି ଦାସ, ଅରକ୍ଷିତ ଦାସ ପ୍ରମୁଖଙ୍କ ନାମ ଉଲ୍ଲେଖଯୋଗ୍ୟ। ପିଲାମାନେ, ଆସ ଏହି ଅନୁଚ୍ଛେଦରେ ଥିବା କିଛି ନୂତନ ଶବ୍ଦ ବିଷୟରେ ଜାଣିବା। ପ୍ରେରଣା। ପଞ୍ଚସଖାଙ୍କୁ ବିଭିନ୍ନ ଚଉତିଶା ଲେଖିବା ପାଇଁ ପ୍ରେରଣା ମଧ୍ୟ ମିଳୁଥିଲା। ପ୍ରେରଣା ଶବ୍ଦର ଅର୍ଥ ଉତ୍ସାହ ଯୋଗାଇବା। ଅବକ୍ଷୟ। ପଞ୍ଚସଖାଙ୍କ ସମୟରେ ଓଡ଼ିଶା ରାଜନୀତିରେ ଅବକ୍ଷୟ ହୋଇଥିଲା। ଅବକ୍ଷୟ ଶବ୍ଦର ଅର୍ଥ ନଷ୍ଟ ହୋଇଥିଲା। ବିଳାସ। ରାଜାମାନଙ୍କର ଜୀବନ ବିଳାସ ବ୍ୟସନରେ ଅତିବାହିତ ହୋଇଥିଲା। ବିଳାସ କହିଲେ ଆନନ୍ଦରେ। ପିଲାମାନେ, ଚତୁର୍ଥ ଭାଗର ଷଷ୍ଠ ଓ ସପ୍ତମ ଅନୁଚ୍ଛେଦଟିକୁ ଆସ ଆଲୋଚନା କରିବା। ପଞ୍ଚସଖା ଓଡ଼ିଆ ଜାତିର ଥିଲେ ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର। ସବୁ ଦେବତାଙ୍କୁ ମାନିଲେ ମଧ୍ୟ ସେମାନେ ଶ୍ରୀଜଗନ୍ନାଥଙ୍କୁ ଇଷ୍ଟଦେବ ଭାବରେ ଗ୍ରହଣ କଲେ ଏବଂ ରାମ ଓ କୃଷ୍ଣଙ୍କୁ ଜଗନ୍ନାଥଙ୍କଠାରେ ଅଭେଦ କଳ୍ପନା କଲେ। ଉଚ୍ଚ ଜାତି ଓ ନିମ୍ନ ଜାତି ଭିତରେ ଏକତା ସ୍ଥାପନ କଲେ। ସାରଳା ଦାସଙ୍କ ସମୟରୁ ବଚ୍ଛା ଦାସ କଳସା ଚଉତିଶା ଓ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଲେଖା ହୋଇଥିଲା। ପରେ ଜଗନ୍ନାଥ ଦାସ ଅର୍ଥ କୋଇଲି ଓ ବଳରାମ ଦାସ କାନ୍ତ କୋଇଲି ରଚନା କରିଥିଲେ। ପଞ୍ଚସଖାଙ୍କ ସମୟରେ ଓଡ଼ିଶାର ରାଜନୀତି ଧୀରେ ଧୀରେ ନଷ୍ଟ ହୋଇଗଲା। ପ୍ରତାପରୁଦ୍ର ଦେବଙ୍କ ସମୟରେ ଦକ୍ଷିଣର ବିଜୟନଗରର ରାଜା କୃଷ୍ଣଦେବ ରାୟ ଓଡ଼ିଶାକୁ ଆକ୍ରମଣ କଲେ। 1540 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜା ହେଲେ ଗୋବିନ୍ଦ ବିଦ୍ୟାଧର। ପୁନର୍ବାର ମୁକୁନ୍ଦ ଦେବ 1560 ଖ୍ରୀଷ୍ଟାବ୍ଦରେ ଭୋଇବଂଶର ଶେଷ ରାଜାଙ୍କୁ ଗାଦିଚ୍ୟୁତ କରି ଓଡ଼ିଶାର ଗଜପତି ହେଲେ। 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ହୋଇଥିଲା ପରାଧୀନ। ଆଫଗାନର ମୁସଲମାନମାନେ ଓଡ଼ିଶାକୁ ଶାସନ କରି ମୋଗଲ ଶାସନ ପ୍ରତିଷ୍ଠା କରିଥିଲେ। ତାହାପରେ ତତ୍ପରେ ମରହଟ୍ଟା ଏବଂ 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ। ତଦନନ୍ତରମ ଓଡ଼ିଶା ହୋଇଥିଲା ଖଣ୍ଡ ବିଖଣ୍ଡିତ। ସେହି ଖଣ୍ଡ ବିଖଣ୍ଡିତ ମଧ୍ୟରେ ରାଜାଗୁଡ଼ିକ ଯେଉଁ ରାଜାମାନେ ଥିଲେ, ସେହି ଖଣ୍ଡ ବିଖଣ୍ଡିତ ରାଜ୍ୟଗୁଡ଼ିକରେ ଯେଉଁ ରାଜାମାନେ ଥିଲେ, ସେମାନେ ରାଜଦରବାର ପ୍ରତିଷ୍ଠା କରିଥିଲେ। ସେହି ଦରବାରରେ କବିମାନେ ରାଜାଙ୍କର ଭୋଗବିଳାସ ପାଇଁ କାବ୍ୟ ଲେଖିଥିଲେ। ସେହି କବିମାନେ ହେଲେ ଶରଣ ଦାସ, ନାରାୟଣ ଦାସ, ବାଲିଙ୍ଗା ଦାସ, ଦିବାକର ଦାସ, ଚୈତନ୍ୟ ଦାସ, ହାଡ଼ି ଦାସ, ଅରକ୍ଷିତ ଦାସଙ୍କ ନାମ ଉଲ୍ଲେଖ ଥିଲା। ପିଲାମାନେ, ଆସ ଏହି ଅନୁଚ୍ଛେଦ ଉପରେ କିଛି କାର୍ଯ୍ୟ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପଞ୍ଚସଖା କାହାଙ୍କୁ ଇଷ୍ଟଦେବ ରୂପେ ଗ୍ରହଣ କରିଥିଲେ? ଶ୍ରୀ ଜଗନ୍ନାଥଙ୍କୁ। କଳସା ଚଉତିଶା କିଏ ରଚନା କରିଥିଲେ? ବଚ୍ଚା ଦାସ। ଇଂରେଜମାନେ ଓଡ଼ିଶାକୁ କେବେ ଆକ୍ରମଣ କରିଥିଲେ? 1803 ମସିହାରେ। ପିଲାମାନେ, ଆସ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ବଚ୍ଚା ଦାସ, ମାର୍କଣ୍ଡ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ଖ ସ୍ତମ୍ଭରେ ଅଛି କାନ୍ତ କୋଇଲି, କଳସା ଚଉତିଶା, କେଶବ କୋଇଲି, ମହାଭାରତ, ଅର୍ଥ କୋଇଲି। କ ସ୍ତମ୍ଭରେ ଅଛି ବଚ୍ଚା ଦାସ ସହିତ ଖ ସ୍ତମ୍ଭରେ କେଉଁ ଶବ୍ଦ ସହିତ ସମତୁଲ୍ୟ? ବଚ୍ଚା ଦାସ କ'ଣ ଲେଖିଥିଲେ? କଳସା ଚଉତିଶା। ମାର୍କଣ୍ଡ ଦାସ କ'ଣ ଲେଖିଥିଲେ? କେଶବ କୋଇଲି। ପିଲାମାନେ, ଜଗନ୍ନାଥ ଦାସ କିଏ ଲେଖିଥିଲେ? ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଅର୍ଥ କୋଇଲି। ବଳରାମ ଦାସ କାନ୍ତ କୋଇଲି। ପିଲାମାନେ, ଆଜିର କାଳାଂଶଟିକୁ ଏଠାରେ ବିରାମ ଦେବା ସହ ଅନ୍ୟ ଭାଗ ଗୁଡ଼ିକୁ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।